I like so much because my brother is showing that pictures, so I am so happy. ସିଏ ଯେତେବେଳେ ଗୋଟେ ବାଇକ୍ରେ ଯାଉଥିଲା, ତାର କପିଲ ଶର୍ମା ବସିଥିଲା ଆଉ ସିଏ ବସିଥିଲା। ସିଏ ଗୋଟେ ବାସ୍କେଟରୁ ଉଠେଇଲା କି କହିଲା ସେ କି "ये सब्जी है या फल?" ତ କପିଲ ଶର୍ମା କହିଲା କି "हम कभी खाए हैं क्या? थोड़ा ना बोलेंगे।" ସେ ଆଇସ୍କ୍ରିମ୍ ମାଗୁଥିଲା ଆଉ ସେ ଯେତେବେଳେ ଆଇସ୍କ୍ରିମ୍ ଡେଲିଭରିରେ ମଗେଇଦେଲା, ଯେତେବେଳେ ଡେଲିଭରିରେ ମଗେଇଦେଲା, ତା ବାପାକୁ ଜଣା ନାହିଁ, ସେ ତାର ବିଲ୍ ଆଣିବାକୁ ଯାଇଥିଲେ।
ଡାଇଲଗ୍ ଏମିତି ଗୋଟେ ଅଛି କି ମୁଁ ବାଇକ୍ରେ ଯାଉଥିବି, ତାଙ୍କ ପଛରେ ବସିଥିବି, ମୁଁ ଗୋଟେ ବ୍ୟାଗ୍ ଥିବ ଏଇଠି। କପିଲ ଶର୍ମାଙ୍କ ପଛରେ ବସିଥିଲି। ବ୍ୟାଗ୍ ଥିଲା, ସେ ଗୋଟେ ଆଭାକାଡ଼ୋ ଥିଲା, ଗୋଟେ ଫ୍ରୁଟ୍ଟା। ମୁଁ ଜାଣିନଥିଲି ସେ ତାର ନାଁ କ'ଣ। ମୁଁ ପଚାରିଲି, "पापा, ये फल है कि सब्जी है?" And he is like, ସେ କହିଲେ କି "हम कभी खाए हैं क्या?" ଏମିତି ରଖିକି ସେ କହିଲେ କି ଅଣ୍ଡାକୁ ଧରିବା ପାଇଁ ଅଣ୍ଡା ସମ୍ଭାଳ ତ ମୁଁ ଏମିତି ରଖିଥିଲି। ସେଇଟା ଗୋଟେ ଡାଇଲଗ୍ ଥିଲା।
ମୋର ପୂର୍ବରୁ ହିଁ ବହୁତ ଇଚ୍ଛା ଥିଲା ସିନେମା କରିବା ପାଇଁ। ମେଞ୍ଚେ ସିନେମା ଗୁଡ଼ା ଦେଖିକି ମୋତେ ବି ବହୁତ ଇଚ୍ଛା ହେଉଥିଲା ସିନେମା କରିବା ପାଇଁ। ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା ମହାବାହୁ। ସେଇଠି ନା ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ସେଇଠି ସମସ୍ତେ ମୋତେ ଗୋଟେ ଫ୍ୟାମିଲି ଭଳିଆ ଟ୍ରିଟ୍ କରିଥିଲେ। ସେଇଠି ସମସ୍ତେ ବହୁତ ହି ବଢ଼ିଆ ଏ ଯେଉଁ ବିହେଭ୍ କରିଥିଲେ ମୋ ସହିତ। ମୋତେ ନା ସେଇଠି ବହୁତ ମଜା ଲାଗୁଥିଲା, ହସି ମଜାକ ସବୁବେଳେ ହେଉଥିଲା। ମୋତେ ବହୁତ ଖୁସି ଲାଗୁଥିଲା ଯେ ସିଏ ତ ମୋଠୁ ବଡ଼ ହେବେ, ଆଉ ତ ମୋତେ ବହୁତ ଖୁସି ଲାଗୁଥିଲା ଯେ ଓଡ଼ିଆର ଯେଉଁ ଆମର ଯେଉଁ ପିଲାମାନେ ଆଗକୁ ଯାଇକି ମେଞ୍ଚେ ସିନେମା ଗୁଡ଼ା କରନ୍ତୁ ଆଉ ଆମର ନାଁ ଆଗକୁ ଆଣନ୍ତୁ। ଆଉ ସେଇଥିପାଇଁ ୟାଙ୍କ ପାଇଁ ଆମର ଗୋଟେ ବଡ଼ ନାଁଟେ ହେଲା, ବଲିଉଡ଼ରେ ସିଧା ଗୋଟେ ନାଁଟେ ହେଇଛି ଆମ ଓଡ଼ିଶାର।
ମୁଁ ଆଜି ବହୁତ ଖୁସି, କାରଣ ଓଡ଼ିଆ ମାଟିର ପିଲା ସିଏ ବଲିଉଡ଼ରେ କାମ କରିବା, କପିଲ ଶର୍ମା ଭଳି ଜଣେ ଗ୍ରେଟ୍ କମେଡ଼ି ଆକ୍ଟର ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ଏବଂ ନନ୍ଦିତା ଦାସଙ୍କ ଭଳି ଜଣେ ମାନେ ବିଶ୍ୱ ପ୍ରସିଦ୍ଧ ଆକ୍ଟର, ଡାଇରେକ୍ଟର ତାଙ୍କ ସହିତ କାମ କରିବା ଏତେ ଇଜି କଥା ନୁହେଁ। ବହୁତ ବଡ଼ କଥା, ଓଡ଼ିଶା ପାଇଁ ଗର୍ବର କଥା ଏବଂ ଯେଭଳି ଭାବରେ ତାଙ୍କର ଡେବ୍ୟୁ ହୋଇଛି, ଆମେମାନେ ବହୁତ ଖୁସି।
ଆଜି ପ୍ରଜ୍ୱଲ ସାହୁ ହିସାବରେ ପରିଚିତ ହେଲି ଅରବିନ୍ଦ ସାହୁ ବୋଲି। ମୋ ପୁଅ ଆଜି ଗୋଟେ ଏତେ ବଡ଼ ଇଣ୍ଟରନ୍ୟାସନାଲ ନ୍ୟାସନାଲ ମୁଭିରେ ଡେବ୍ୟୁ ଆକ୍ଟର ହିସାବରେ ରହିକି ସେ ଆମକୁ ପରିଚିତ କରିଛି ପୁରା ଦୁନିଆରେ।
ମୁଁ ସବୁ ଶ୍ରେୟ ତାକୁ ହିଁ ଦେବି। ସିଏ ତାର ଇନିସିଏଟିଭ୍ ନେଇଛି। ତା ସ୍କୁଲ ତରଫରୁ ଗୋଟେ ଅଡ଼ିସନ୍ ଆସିଥିଲା, ଯେଉଁଥିରେ କି ସିଏ ତାର ଇନର୍ କ୍ୱାଲିଟି ଯେଉଁଟା ଥିଲା, ସେଟାକୁ ସେ ଦେଖେଇକି ସେ ଅଡ଼ିସନ୍ରେ ସିଲେକ୍ସନ୍ ହେଇଥିଲା ଆଉ ଏଥିରେ ସେ ଚାନ୍ସ ପାଇଥିଲା। ଆମେ ତ ପ୍ୟାରେଣ୍ଟସ୍ ହିସାବରେ ଆମେ ତାକୁ ଘରେ ମାନେ ଓଡ଼ିଆ ହିସାବରେ ଯେଉଁ ସଂସ୍କାର, ଯେଉଁ ଗାଇଡ଼ାନ୍ସ ଦେବା କଥା, ସେ ଛୋଟବେଳରୁ ଆମେ ତାକୁ ଦେଇ ଆସିଛୁ।